କୁମ୍ଭ ରାଶି ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। ଆପଣ ଏ ବିଷୟ ମାନେ ଏ ଭିଡ଼ିଓରେ ଜାଣିବେ ଆପଣଙ୍କର କାର୍ଯ୍ୟକ୍ଷେତ୍ର କିଭଳି ରହିବ, ଆର୍ଥିକ ଦିଗ କିଭଳି ରହିବ, ପାରିବାରିକ ଜୀବନ କିଭଳି ରହିବ, ଲଭ୍ ରିଲେସନସିପ୍ କିଭଳି ରହିବ, ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ାରେ କିଭଳି ରହିବ। ତା ସହିତ ଆମେ ଜାଣିବା ଆପଣଙ୍କର ଯାତ୍ରା ଯୋଗ କିଭଳି ରହିଛି। ଏହାପରେ ଜାଣିବା ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କିଭଳି ରହିବ। ତାପରେ ଜାଣିବା କେଉଁ ଦିନ ଆପଣଙ୍କ ପାଇଁ ଶୁଭ, କେଉଁ ଦିନ ଅଶୁଭ, ଆଉ ଏ ସପ୍ତାହକୁ ଭଲ କରିବା ପାଇଁ ଆପଣ କ'ଣ କ'ଣ ଉପାୟ କରିବେ। ତାପରେ ଜାଣିବା ଆପଣଙ୍କ ପାଇଁ ଶୁଭ ରଙ୍ଗ ଏବଂ ଶୁଭ ନମ୍ବର। ତାହେଲେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା କୁମ୍ଭ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ 15 ଜୁନରୁ 21 ଜୁନ 2026 ପର୍ଯ୍ୟନ୍ତ କିଭଳି କଟିବ। ଏ ସପ୍ତାହ ଆପଣଙ୍କ ପାଇଁ କିଛି ନୂଆ ଚିନ୍ତା, ପରିବର୍ତ୍ତନ ଏବଂ ଉନ୍ନତିର ସମୟ ନେଇ ଆସିବ। ଆପଣଙ୍କର ମନରେ କିଛି ଉତ୍ସାହ ରହିବ ଏବଂ ନୂଆ ଯୋଜନା ଯାହାକି ଆପଣଙ୍କର କାର୍ଯ୍ୟରେ ଆସିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଭଲ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ, ଆଉ ଆପଣଙ୍କର କିଛି ନୂଆ ଚିନ୍ତାଧାରା ଯାହାକି ଆପଣଙ୍କୁ ପ୍ରଶଂସା ଦବ ଏବଂ ଆପଣଙ୍କର ସହକର୍ମୀଙ୍କର ସହଯୋଗ ମଧ୍ୟ ରହିବ। ଆର୍ଥିକ ଦିଗରେ ଆପଣଙ୍କର ଧନ ସ୍ଥିତି ଭଲ ରହିବ। କିଛି ନୂଆ ଆୟର ମାର୍ଗ ମଧ୍ୟ ଖୋଲିପାରେ, କିନ୍ତୁ ଅଧିକ ଖର୍ଚ୍ଚ ଆଉ ଅନାବଶ୍ୟକ ନିବେଶରୁ ନିଜକୁ ଟିକେ ଦୂରରେ ରଖିବା ଆପଣଙ୍କ ପାଇଁ ଭଲ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ପାରିବାରିକ ଜୀବନରେ କିଭଳି ରହିବ। ଯେମିତିକି ଆପଣଙ୍କର ଭଲ ପାଇବା ଏବଂ ସମର୍ଥନ ମିଳିବ, ଆଉ ଘରେ ଖୁସିର ପରିବେଶ ରହିବ ଏବଂ ପୁରୁଣା ଯେକୌଣସି ଚାଲିଥିବା ସମସ୍ୟାକୁ ଆପଣ ସମାଧାନ ମଧ୍ୟ କରିପାରିବେ। ବର୍ତ୍ତମାନ ଜାଣିବା ଆପଣଙ୍କର ଲଭ୍ ଲାଇଫ, ପ୍ରେମ ଜୀବନରେ କିଛି ନୂଆ ଉତ୍ସାହ ଆସିବ। ସାଥୀଙ୍କ ସହିତ ଭଲ ଆଲୋଚନା ରହିବ, ଯାହାକି ସମ୍ପର୍କକୁ ଆହୁରି ଦୃଢ଼ କରିବ। ଆଉ ଏ ସପ୍ତାହରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। କିଛି ନୂଆ ବିଷୟ ଶିଖିବାରେ ଆପଣଙ୍କର ଆଗ୍ରହ ବଢ଼ିବ ଏବଂ ପରିଶ୍ରମର ଫଳ ଆପଣଙ୍କୁ ଭଲ ମିଳିବ। ବର୍ତ୍ତମାନ ଜାଣିବା ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ସାଧାରଣତଃ ରହିବ, ଆଉ ଅଧିକ ମାନସିକ ଚାପରୁ ଆପଣ ନିଜକୁ ଟିକେ ଦୂରରେ ରୁହନ୍ତୁ ଏବଂ ଯଦି ପାରୁଛନ୍ତି ନିୟମିତ ଯୋଗ ବ୍ୟାୟାମ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ଯାତ୍ରା କ୍ଷେତ୍ରରେ କିଭଳି ରହିଛି। ଯେମିତିକି ନୂଆ ସ୍ଥାନକୁ ଆପଣଙ୍କର ଯିବାକୁ ସୁଯୋଗ ଆପଣଙ୍କୁ ମିଳିବ, ଆଉ ଯାତ୍ରାରୁ ଆପଣଙ୍କ ପାଇଁ କିଛି ଖୁସି ଆଉ କିଛି ନୂଆ ଅନୁଭବ ମଧ୍ୟ ପାଇବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ କିଛି ନୂଆ ସୁଯୋଗ ଆସିବ, ଆଉ ଆପଣ ଯଦି ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବେ, ଦେଖିବେ ଆପଣଙ୍କ ପାଇଁ ଲାଭ ରହିବ ଆଉ ବ୍ୟବସାୟୀର ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ଦେଖାଦେଉଛି। ଏ ସପ୍ତାହର ଶେଷରେ ଆପଣଙ୍କ ମନରେ ଶାନ୍ତି ଆଉ ଖୁସି ଏବଂ କିଛି ନୂଆ ଆଶା ମଧ୍ୟ ଅନୁଭୂତି କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଏ ସପ୍ତାହ ଆପଣଙ୍କ ପାଇଁ ଭଲ ଦିନ କେଉଁ କେଉଁ ଦିନ ରହିଛି? ଯେମିତିକି ଶନିବାର, ବୁଧବାର ଏବଂ ଗୁରୁବାର ଆପଣଙ୍କ ପାଇଁ ସପ୍ତାହ ଭଲ ରହିବ। ଆଉ ସାବଧାନ ରହିବେ କେବଳ ଟିକେ ମଙ୍ଗଳବାର ଏବଂ ରବିବାର ଦିନ। ସପ୍ତାହକୁ ଆହୁରି ଭଲ କରିବା ପାଇଁ ଉପାୟ କ'ଣ କରିବେ? ପ୍ରତିଦିନ ଆପଣ ଟିକେ ଶିବଙ୍କୁ ପ୍ରାର୍ଥନା କରନ୍ତୁ। ଶନିବାର ଦିନ କଳା ତିଳ କିମ୍ବା କୌଣସି ନୀଳ ବସ୍ତୁ ଆପଣ ଟିକେ ଦାନ କରନ୍ତୁ। ଅତ୍ୟଧିକ ଚିନ୍ତା ନ କରି, ମାନେ ଆପଣ ଯଦି ଅତ୍ୟଧିକ ଚିନ୍ତା କରିବେ, ତାହେଲେ ହେଇପାରେ ଆପଣଙ୍କର ନିଷ୍ପତ୍ତି ନେବାରେ ମଧ୍ୟ ଟିକେ ଆପଣଙ୍କୁ ଦ୍ୱିଧା ଆସିପାରେ। ପ୍ରତିଦିନ କିଛି ସମୟ ବାହାର କରନ୍ତୁ, ଧ୍ୟାନ ଏବଂ ସକାରାତ୍ମକ ଚିନ୍ତା କରନ୍ତୁ। ଯେଉଁମାନେ ଗରିବ ଅସହାୟ ଲୋକ ଅଛନ୍ତି, ସେମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ଏ ସପ୍ତାହ ରହିବ ନୀଳ ଏବଂ ଆକାଶୀ ରଙ୍ଗ, ଆଉ ଶୁଭ ସଂଖ୍ୟା ହେଉଛି 8। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ। ଏସବୁ ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ।